ଚୀନ କରୁଛି ବଡ଼ ଷଡ଼ଯନ୍ତ୍ର। ଚୀନର ଏହି ଷଡ଼ଯନ୍ତ୍ରରେ ହାତ ମିଶାଇଛି ପାକିସ୍ତାନ ଏବଂ ବାଂଲାଦେଶ। ଦକ୍ଷିଣ ଏସିଆରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛି ଡ୍ରାଗନ, ଆଉ ପାଦେ ବଢ଼ାଇଛି ସାର୍କ ଦେଶମାନଙ୍କ ବୈଠକକୁ ନେଇ। ସୂଚନା ଅନୁସାରେ ଚୀନ ଏବେ ସାର୍କର ବିକଳ୍ପ ଖୋଜୁଛି। ଭାରତ ଏଥିରେ ଅଂଶଗ୍ରହଣ କରିବନି ବୋଲି ଚାହୁଁଛି ଡ୍ରାଗନ। ନିକଟରେ ବାଂଲାଦେଶର ଅଧିକାରୀ ଚୀନ ଗସ୍ତ କରିଥିଲେ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ମଧ୍ୟ ବେଜିଂ ଗସ୍ତ କରିଛନ୍ତି। ଭାରତୀୟ ଗଣମାଧ୍ୟମ ଅନୁଯାୟୀ ଦକ୍ଷିଣ ଏସୀୟ ଆଞ୍ଚଳିକ ସହଯୋଗ ସଂଗଠନ ସାର୍କର ଏକ ସମ୍ଭାବ୍ୟ ବିକଳ୍ପ ଉପରେ ଇସଲାମାବାଦ ଏବଂ ବେଜିଂ ମଧ୍ୟରେ ଆଲୋଚନା ଆଗକୁ ବଢ଼ୁଛି। ବାଂଲାଦେଶୀ ଅଧିକାରୀମାନେ ଜୁନ୍ 19 ତାରିଖରେ ଚୀନର କୁନମିଂରେ ନୂତନ ବ୍ଲକ ବା ବିକଳ୍ପ ସଂଘ ବିଷୟରେ ଆଲୋଚନା କରିଥିଲେ। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର ରିପୋର୍ଟ ଅନୁସାରେ ପାକିସ୍ତାନ ବାଂଲାଦେଶର ପ୍ରସ୍ତାବ ଦକ୍ଷିଣ ଏସିଆରେ ଚୀନର ପ୍ରଭାବ ବଢ଼ାଇବା ପାଇଁ ଉଦ୍ଦେଶ୍ୟ ରଖୁଛି। ଢାକା କହିଛି କୌଣସି ମେଣ୍ଟ ଗଠନ କରୁନାହିଁ, କିନ୍ତୁ ଶ୍ରୀଲଙ୍କା, ଭୁଟାନ ଏବଂ ନେପାଳ ଭଳି ଦେଶ ଭାରତକୁ ବାଦ ଦେଉଥିବା କୌଣସି ନୂତନ ଆଞ୍ଚଳିକ ସଂଗଠନରେ ଯୋଗ ଦେବା ପାଇଁ ସଂକୋଚ କରିପାରନ୍ତି। କିଛି ଦେଶର ଭାରତ ସହିତ ସମସ୍ୟା ଥିଲେ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ଭାରତର ବିରୋଧୀ ଭାବରେ ଦେଖାଯିବା ପାଇଁ ଚାହିଁବେ ନାହିଁ। 2020 ମସିହାରେ ମୋଦି କୋଭିଡ-19 ମହାମାରୀ ସମୟରେ ଭର୍ଚୁଆଲ ସାର୍କ ସମ୍ମିଳନୀ ଡାକିଥିଲେ। ଜରୁରୀକାଳୀନ ପାଣ୍ଠି ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ଭାରତ ମୋଟ 22 ନିୟୁତ ଆମେରିକୀୟ ଡଲାର ପ୍ରାୟ ଅଧା ଯୋଗଦାନ କରିଥିଲା। ଏହି ଉଦାହରଣଗୁଡ଼ିକ ଦର୍ଶାଏ ଯେ ଭାରତ ସାର୍କକୁ ଏକ ଦୃଢ଼ ଆଞ୍ଚଳିକ ସଂଗଠନରେ ପରିଣତ କରିବା ପାଇଁ ଚେଷ୍ଟା କରୁଛି। କୁନମିଂ ବସିଥିବା ବୈଠକରେ ପାକିସ୍ତାନ, ଚୀନ ଏବଂ ବାଂଲାଦେଶ ମଧ୍ୟରେ ଆଲୋଚନା ହେଉଛି। ନୂତନ ସଂଗଠନରେ ଭାରତ ଏବଂ ଭୁଟାନ ଭାଗ ନେବା ଅସମ୍ଭବ ବୋଲି ମନେ ହେଉଛି।